ଯବାନ ଙ୍କ ମୃତ୍ୟୁରେ ଗାର୍ଡ ଅଫ ଅନର ପ୍ରଦାନ କରିଛନ୍ତି ସୀମା ସୁରକ୍ଷା ବାହିନୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ଗାଁର 48 ବର୍ଷ ବୟସ୍କ ଦିବାକର ପରିଡ଼ା ଭାରତୀୟ ସୀମା ସୁରକ୍ଷା ବଳରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ଦିଲ୍ଲୀରେ କାର୍ଯ୍ୟରତ ଥିବାବେଳେ ସେଠାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ହେବାରୁ ବିଏସ୍ଏଫ୍ ପକ୍ଷରୁ ତାଙ୍କୁ ଏମ୍ସ ମେଡିକାଲ ଦିଲ୍ଲୀରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଦିବାକରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏମ୍ସ ମେଡିକାଲରେ ଦିବାକରଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଶବ ବ୍ୟବଚ୍ଛେଦ କରାଯିବା ପରେ ବିଏସ୍ଏଫ୍ ପକ୍ଷରୁ ତାଙ୍କ ମରଶରୀରକୁ ନିଜ ପୈତୃକ ଗାଁ ସୁନ୍ଦରପୁରକୁ ଅଣାଯାଇଥିଲା। ବିଏସ୍ଏଫ୍ ଯବାନ ଦିବାକରଙ୍କର ମରଶରୀର ନିଜ ପୈତୃକ ଗାଁ ସୁନ୍ଦରପୁରରେ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଗ୍ରାମବାସୀଙ୍କ ସହ ବିଏସ୍ଏଫ୍ ଅଧିକାରୀମାନେ ଶୋଭାଯାତ୍ରାରେ ମରଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ମରଶରୀରକୁ ବିଏସ୍ଏଫ୍ ପକ୍ଷରୁ ତୋପ ସଲାମି ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଶବଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସେନା ଅଧିକାରୀ ବିଜୟ କୁମାର ପ୍ରଧାନଙ୍କ ସମେତ ଅନେକ ପୂର୍ବତନ ଯବାନ ସାମିଲ ହୋଇଥିଲେ।
ସୁନ୍ଦରପୁରରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆମ ସୁନ୍ଦରପୁର ବାସିନ୍ଦା ଶିବରାମ ପରିଡ଼ା, ଆମ ଗାଁର ଜଣେ ବିଏସ୍ଏଫ୍ ଯବାନ, ସେ ଦୀର୍ଘ 20 ବର୍ଷ ଧରି ଦେଶ ସେବା କରି ଆସିଥିଲେ। ସେ ଦେଶର ସେବକ ଥିଲେ ସତ, କିନ୍ତୁ ଗାଁରେ ବି ଗାଁର ଗୋଟେ ଭଲ ଭାଇ, ଭଲ ସେବକ ଥିଲେ। ଛୋଟ ଠାରୁ ବଡ଼ ଯାଏଁ ସମସ୍ତଙ୍କ ସାଙ୍ଗରେ ସେ ମିଶନ୍ତି ଏବଂ ଏତେ ଉନ୍ନତ ମାନର ଚିନ୍ତାଧାରା ତାଙ୍କର, ମାର୍ଜିତ ଚିନ୍ତାଧାରା। ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଗାଁରେ ଆସିଲେ ଯେମିତି ସେବା ଶୁଶ୍ରୂଷା କରିବା କଥା ଲୋକଙ୍କର, ସେମିତି କରନ୍ତି। ଦୁଃଖର ବିଷୟ, ତାଙ୍କର ଅକାଳରେ ବିୟୋଗ ହେଲା। ତାଙ୍କୁ 49 ବର୍ଷ ହେଇଥିଲା। ଆଜି ଆମ ଗାଁ ଟୋଟାଲ ମର୍ମାହତ ତାଙ୍କ ମୃତ୍ୟୁରେ। ଦୁଃଖର ସହିତ ମୁଁ କହୁଛି ଯେ ସେ ଭାଇ ଜଣକ ଯେଉଁ ଆମ ପାଖରୁ ଚାଲି ଯାଇଛନ୍ତି, ଗୋଟେ ଅପୂରଣୀୟ କ୍ଷତି ଆମର ହେଇଯାଇଛି। ତାଙ୍କୁ ଆଜି ତାଙ୍କ ବିଏସ୍ଏଫ୍ ତରଫରୁ ରିସିଭ୍ କରାଯାଇ ଆମ ଗାଁ ସୁନ୍ଦରପୁର ଠାରେ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ମୁଁ ଭଗବାନଙ୍କ ପାଖରେ ଲାଷ୍ଟରେ ଏତିକି ପ୍ରାର୍ଥନା କରିବି ଯେ ସେହିପରି ଜଣେ ଭାଇ, ସେହିପରି ଅନେକ ଭାଇ ପ୍ରତି ଗାଁରେ ସୃଷ୍ଟି କରନ୍ତୁ, ପ୍ରତି ଗାଁର ଉନ୍ନତି ହେଉ, ସମସ୍ତଙ୍କର ସଦ୍ଭାବ, ମମତା, ସ୍ନେହ ସମ୍ପର୍କ ରହୁ। ତାଙ୍କ ଅମର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।